ପିଲେ, କୋଶ୍ଚିନ୍ ଦେଖ, ତମ କ୍ଲାସ 8ର କୋଶ୍ଚିନ୍ ଅଛି। ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ ପାଇଁ ଏକ ଅନନ୍ୟ ଆଇଡି କୋଡ ଦେବା ପାଇଁ ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ବ୍ୟବହାର କରନ୍ତି, ତେବେ କୋଡରେ କେତୋଟି ଅଙ୍କ ରହିବ? ବୁଝିହେଲା? ଏଇଟା ଗୋଟେ ନୂଆ ଅଙ୍କ ତମର ଗଣିତ ପ୍ରକାଶ କ୍ଲାସ 8ର। ବୁଝିହେଲା? ପ୍ରଶ୍ନ ବୁଝିହେଲା କିଛି? ପ୍ରଶ୍ନ ଏହା ଦେଇଛି, ଗୋଟେ ଫାର୍ମ ଅଛି, ଡାଇରୀ ଫାର୍ମ ହେଲା। ସେ ଚାହିଁଲେ ଯେ ଗୋଟେ ବର୍ଷ ଭିତରେ 8.5 ବିଲିୟନ କ୍ଷୀର ପ୍ୟାକେଟ ସେ ଉତ୍ପାଦନ କରିବେ। ବୁଝିହେଲା? ସେ ଚାହିଁଲେ ଯେ ପ୍ରତି ପ୍ୟାକେଟ ପାଇଁ ଗୋଟେ ୟୁନିକ୍ ଆଇଡି ଦେବେ, ଗୋଟେ ଅନନ୍ୟ ଆଇଡି ଦେବେ। ବୁଝିହେଲା? କୋଡ ଦେବେ। ଆଉ ସେ ଆଇଡି ବନେଇବା ପାଇଁ ସେ କଣ କରିବେ? 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ବ୍ୟବହାର କରିବେ। ହେଲା? ମୋ କଥା ବୁଝିହେଲା? ତେବେ ସେ କୋଡରେ କେତେଟା ଅଙ୍କ ନେଇ ସେ ଆଇଡି ତିଆରି କରିବେ? ବୁଝିହେଲା? ବା ସେ କୋଡ ବନେଇବା ପାଇଁ ସେ କେତେ ଟଙ୍କା ବ୍ୟବହାର କରିବେ? ବୁଝିହେଲା ପ୍ରଶ୍ନ? ଆମେ ଜାଣିଛେ 10ଟା ଅଙ୍କ ଅଛି। କଣ କଣ? 0, 1, 2, 3, 4, 5, 6, 7, 8, 9, 10ଟା ଅଙ୍କ ଅଛି। ତ କେତୋଟି ଅଙ୍କ ନେଲେ ସେ 8.5 ମିଲିୟନ ଅନନ୍ୟ ଆଇଡି ସେ ବନେଇ ପାରିବ? ବୁଝିହେଲା? ଦେଖ ପିଲେ, ଚାରିଟା ଅପସନ ଅଛି। ଏ ରେ ହେଲା 9, ବି ରେ ହେଲା 7, ସି ରେ ହେଲା 8, ଡି ରେ ହେଲା 10। ତାହେଲେ କୋଉ ଅପସନ ଠିକ ହବ? 9 ଏ ଅପସନ ଠିକ ହବ? ଡି ଦେଖିବା। ଡି ତମର କହିଲ, ଦେଖିବା ଡି ହଉଛି ନା ନାଇଁ। ଦେଖ, ଆନ୍ସର ଦେଖ ପିଲେ। ଓକେ, ଆଚ୍ଛା, ଆମେ ଜାଣିଛେ 10ଟା ଅଙ୍କ ଅଛି। ଆମର ଅଙ୍କ ସଂଖ୍ୟା କେତେଟା? ଅଙ୍କ ସଂଖ୍ୟା ହଉଛି ଆମର 10ଟି। କଣ କଣ ନା 0, 1, 2, 3, 4, 5, 6, 7, 8, 9। ଓକେ, ତ ଯଦି କମ୍ପାନୀ ଗୋଟିଏ ଅଙ୍କ ନବ, ତାହେଲେ ସେ କେତେଟା ଆଇଡି ବନେଇ ପାରିବ ବା ସେ କେତେଟା ଆଇଡି କୋଡ ବନେଇ ପାରିବ? କେତେଟା ବନେଇ ପାରିବ ପିଲେ? 10ଟା ବନେଇବ। ଦେଖ ଏଇଠି ତ, ଯଦି କମ୍ପାନୀ ଗୋଟିଏ କୋଡ ନଉଛି, ଧର ଏକୋଟି ଅଙ୍କ ନବ, ଯଦି କମ୍ପାନୀ ଗୋଟିଏ ଅଙ୍କ ନଉଛି, ତାହେଲେ ସେ କଣ କଣ ଆଇଡି ପାଇବ? ତା 0 ଗୋଟେ ଆଇଡି ପାଇବ ଗୋଟେ ପ୍ୟାକେଟରେ। ତାପରେ 1, 2, 3, 4, 5, 6, 7, 8, 9 ହେଲା। ତ ଯଦି କମ୍ପାନୀ ଗୋଟିଏ ଅଙ୍କ ନେଇ ସେ ଆଇଡି କୋଡ ବନେଇବ, ତ ମାତ୍ର 10ଟା ସେ ଅନନ୍ୟ ଆଇଡି ପାଇବ, 10ଟା କୋଡ ସେ ପାଇବ। ତ କେତେ କୋଡ ହେଲା? ମୋଟ କୋଡ ସଂଖ୍ୟା କେତେ? କେତେ? 10। ମୁଁ କଥା ବୁଝିଲା ପରେ ସେ ମାଗୁଛି କେତେଟା? 8.5 ବିଲିୟନ, 850 କୋଟି ପିଲେ, 850 କୋଟି ଆଇଡି ବନେଇବ ସେ। ହେଲା? ଓକେ, ତ ସେ ଗୋଟେ ଅଙ୍କ ନେଇପାରିବନି। ହେଲା? ଏବେ ଆମେ ଦିଟା ଅଙ୍କ ନେବା। ତ ଯଦି ଦୁଇଟା ଅଙ୍କ ନବା, ତାହେଲେ କେତେ ଆଇଡି ବନା ହବ? ଦେଖ, ଷ୍ଟାର୍ଟିଂ କୋଉଠି ଆସିବ ତାହେଲେ? ଦେଖ ଏଠି, କୁହ। ଆମର ଆଗ 10 ଆସିବ, ତାପରେ 11, 12, 13, 14, ଏମିତି ଚାଲିଲା, ଲାଷ୍ଟକୁ 98 ଆଉ 99। ପିଲେ, ଏ ନାନି ତ ଏଇ ଯୋଉ କେତେଟା ଆଇଡି ହେଲା କହିଲେ ପିଲେ? କେତେଟା ଆଇଡି ହେଲା? 100ଟା ଆଇଡି ହେଲା। କେତେ ଆଇଡି ହେଲା? ଏଇଟା 100ଟି ଆଇଡି। ବୁଝିଲା? ତାହେଲେ 100ଟି ଆଇଡିରେ କମ୍ପାନୀ କଣ କରୁଛି ନା ଦୁଇଟା ଅଙ୍କ ବ୍ୟବହାର କରୁଛି। ବୁଝିହେଲା? ବା ଯଦି କମ୍ପାନୀ ଦୁଇଟି ଅଙ୍କ ୟୁଜ କରୁଛି, ତାହେଲେ ସେ ମାତ୍ର 100ଟି ଆଇଡି ସେ ପାଉଛି। ବୁଝିହେଲା? ସେମିତି ଆମେ ତିନିଟା ଅଙ୍କ ନବା। ତିନିଟା ଅଙ୍କ ନିଅ ପିଲେ, ତିନିଟା ଅଙ୍କ ନିଅ କହିଲେ କେତେଟା ଆଇଡି ବନା ହବ? ଷ୍ଟାର୍ଟିଂ କୋଉଠି ହବ ତାହେଲେ? 100ରୁ ହବ ନା ନାଇଁ? ତ 100ରୁ ଆସିଲା, 100, 101, 102, 103, ଏମିତି ଚାଲିଲା ଅପ୍ ଟୁ କୋଉ ପର୍ଯ୍ୟନ୍ତ? 999 ପର୍ଯ୍ୟନ୍ତ, 999 ପର୍ଯ୍ୟନ୍ତ। କେତେଟା ଆଇଡି ହେଲା କହିଲେ ପିଲେ? 1000ଟା ଆଇଡି ପିଲେ। ବୁଝିହେଲା? ଏଇଟା 1000ଟା ଆଇଡି। ମୁଁ କଥା ବୁଝିହେଲା? ତ ଯଦି କମ୍ପାନୀ ତିନିଟା ଅଙ୍କ ନବ, ତାହେଲେ ସେ ମାତ୍ର 1000ଟି ଆଇଡି କାର୍ଡ ସେ ବନେଇ ପାରିବ। ବଟ ସେ ଚାହୁଁଛି 8.5 ବିଲିୟନ ଆଇଡି ବନା ହବ, ତାହେଲେ ସେ କେତେଟା ଅଙ୍କ ନବ? ହେଲା, ଗୋଟେ କାମ କରିବା ପିଲେ, ଏମିତି କଲେ ଟାଇମ ଲାଗିବ ନା। ତ ଦେଖ ଏଇଠି ପିଲେ, ଯଦି ଗୋଟିଏ ଅଙ୍କ ନଉଛି, ତାହେଲେ ଆଇଡି କେତେ ପାଉଛି? 10। ପିଲେ, ଗୋଟେ ଫର୍ମୁଲା ଅଛି। ତ କେତେଟା ଅଙ୍କ ନେଲେ କେତେ ଆଇଡି ବନା, ଗୋଟେ ଫର୍ମୁଲା ପିଲେ ଅଛି। ହେଲା? ଆମେ କେତୋଟି ଅଙ୍କ ନେଲେ କେତେ ଆଇଡି କାର୍ଡ ବନେଇ ପାରିବା, ତା ପାଇଁ ଗୋଟେ ଫର୍ମୁଲା ଅଛି। ଦେଖ, ଫର୍ମୁଲା କଣ? ଫର୍ମୁଲା ଏଇଆ ଦେଖ, ଯଦି କମ୍ପାନୀ ଏନ୍ଟି ଅଙ୍କ ୟୁଜ କରେ, ଅଙ୍କ ନିଏ, ତାହେଲେ କେତେ ଆଇଡି ବନେଇ ପାରିବ ସେ? ତା ମୋଟ ଆଇଡି ସଂଖ୍ୟା, ମୋଟ ଆଇଡି କୋଡ ସଂଖ୍ୟା, ଆଇଡି କୋଡ ସଂଖ୍ୟା ଫର୍ମୁଲା ବିଲେ ମନେ ରଖ, 10 to the power n T ID ଆସିବ। ମୁଁ କଥା ବୁଝିଗଲା? ଫାର୍ଷ୍ଟ ଏନ୍ ମୂଲ୍ୟ ଗୋଟେ ପକେଇବା। ଧର କମ୍ପାନୀ ଗୋଟିଏ ଅଙ୍କ ନବ, କେତେଟା ଅଙ୍କ ନବ? ଗୋଟିକିଆ ଅଙ୍କ ନବ। ତାହେଲେ ଦେଖ କେତେ ଆଇଡି ବନଉଛି ହେଲା। ଯଦି ଏକଟି ଅଙ୍କ ନିଆଯାଏ, ତାମାନେ ଏନ୍ ଭାଲ୍ୟୁ କେତେ ହେଇଗଲା ତାହେଲେ? ୱାନ୍। ଏନ୍ ଟା ୱାନ୍ ହେଲେ ଆଇଡି କୋଡ କେତେଟା ହବ? ଆଇଡି କୋଡ ସଂଖ୍ୟା କେତେ ହବ ତାହେଲେ? ଆଇଡି କୋଡ ସଂଖ୍ୟା ସୂତ୍ର ମନେ ରଖ, 10 to the power n। N ମାନେ କେତେ ପଡିବ? ୱାନ୍। କେତେଟା ଆଇଡି ହେଲା ତାହେଲେ? 10ଟା। 10ଟା ବାହାରୁଛି ଏଠି ହେଲା। ମୋ କଥା ବୁଝି ହେଲା? ସେମିତି ଆମେ ଏନ୍ ଜାଗାରେ କେତେ ନେବା? ଦୁଇ ନେବା। ଦୁଇଟା ଅଙ୍କ ନିଅ। ତ ଦୁଇଟି ଅଙ୍କ ନେଲେ ଏନ୍ ବୋଲେ କେତେ ପଡିବ ତାହେଲେ? ଟୁ ପଡିବ। ତାହେଲେ ଆଇଡି କୋଡ ସଂଖ୍ୟା କେତେ ହବ ତାହେଲେ? ଆଇଡି କୋଡ ସଂଖ୍ୟା ତାହେଲେ କେତେ? 10 ର ସ୍କୋୟାର ନାଇଁ କି? ତାହେଲେ କେତେ ତାହେଲେ? 100ଟା, 100ଟା। ସେମିତି ତିନିଟା ଅଙ୍କ ନେବା। ତିନିଟି ଅଙ୍କ ନିଅ, ଏନ୍ ଭାଲ୍ୟୁ କେତେ ପଡିବ ପିଲେ? ଥ୍ରୀ ପଡିବ। ତାହେଲେ ଆଇଡି କୋଡ କେତେ ହବ ତାହେଲେ? ତାହେଲେ ଆଇଡି କୋଡ ସଂଖ୍ୟା କେତେ ହବ ତାହେଲେ? 10 ଟୁ the power କେତେ ହେଲା? ଥ୍ରୀ। କେତେ ହେଲା ପିଲେ? 1000ଟା। ବଟ୍ କମ୍ପାନୀ ଚାହୁଁଛି 850 କୋଟି। ତାହେଲେ ଆମେ ଏନ୍ ମୂଲ୍ୟ କେତେ ପକେଇବା? ଟିକେ ଆଗକୁ ଯିବା। ଧର ଆମେ ଏନ୍ ଜାଗାରେ ଆମେ ପକେଇବା 9 ପକେଇବା। କେତେ ପକେଇବା? 9 ହେଲା। ଦେଖିବା କେତେ ଆଇଡି କାର୍ଡ ବନଉଛି ହେଲା। ଓକେ, 9 ପକେଇବା। ଯଦି କମ୍ପାନୀ ନଅଟି ଅଙ୍କ ୟୁଜ କରେ, ନଅଟି ଅଙ୍କ ନେଲେ ତାହେଲେ କେତେ ଆଇଡି କାର୍ଡ ବନା ହବ? ତ ଏନ୍ ମୂଲ୍ୟ କେତେ ପଡିବ ଏଠି? 9 ପଡିବ। ତାହେଲେ ଆଇଡି କାର୍ଡ ସଂଖ୍ୟା, ଆଇଡି କୋଡ ସଂଖ୍ୟା କେତେ ହବ କୁହ ପିଲେ? ସୂତ୍ର 10 ଟୁ the କେତେ ହେଲା? 9। ମାନେ ଏଇଟା କେତେ ହେଲା ପିଲେ? 1 ବିଲିୟନ। ଏଇଟା କଣ? 10 ଟୁ the 9 ମାନେ କେତେ ବିଲିୟନ? 1 ବିଲିୟନ ମାନେ 100 କୋଟି। ତ ଏକରେ ନଅଟା ଶୂନ ଦିଆହବ। କେତେ ଶୂନ ଦିଆହବ? ନଅଟା। ତେଣୁ 1, 2, 3, 4, 5, 6, 7, 8, 9, ଏଇଟା 1 ବିଲିୟନ, 100 କୋଟି। ବଟ କମ୍ପାନୀ ଚାହୁଁଛି କେତେ କୋଟି? 850 କୋଟି। 8.5 ବିଲିୟନ ମାନେ 850 କୋଟି। ମୁଁ କଥା ବୁଝିହେଲା? ଆଚ୍ଛା, ଆମର ସେ କମ୍ପାନୀ ଚାହୁଁଛି କେତେ ଆଇଡି କାର୍ଡ ବନେଇବ? 8.5 ବିଲିୟନ। ତ ଆବଶ୍ୟକ ଆଇଡି କୋଡ ସଂଖ୍ୟା ସେ କହିଲା କେତେ ବନା ହବ? ସମାନ 8.5 ବିଲିୟନ। ଏହା ତ କଥା। ବା ଏଇଟା ଆମେ ଲେଖିପାରିବା କେତେ କୋଟି ନା ଆମର 850 କୋଟି। ତ ଏଇଠି ଆମର ଲେଖିବା 8.5 ଇଣ୍ଟୁ 100 କୋଟି, କାରଣ 1 ବିଲିୟନ କେତେ କୋଟି? 100 କୋଟି। ତ ଉତ୍ତର ଆସିଗଲା କେତେ ପିଲେ? 850 କୋଟି ଦରକାର, ଏତିକିଟା କୋଡ ବନା ହବ। ଓକେ, ତ ଏଇଠି ଆମେ କେତେଟା ଅଙ୍କ ନେଲେ? ନଅଟି ଅଙ୍କ ନେଲେ। ନଅଟି ଅଙ୍କ ନେବା ଦ୍ୱାରା କମ୍ପାନୀ କେତେ ଆଇଡି କୋଡ ବନଉଛି? 100 କୋଟି। ଏଇଟା କେତେ କୋଟି ପିଲେ? ଏଇଟା 100 କୋଟି। ଦେଖ, ଏଇଠି କେତେ କୋଟି ହେଲା? 100 କୋଟି। ଏକ, ଦଶ, ଶହ, ହଜାରେ, ଲକ୍ଷ, କୋଟି ହେଲା। ଓକେ, 100 କୋଟି ବନଉଛି। ଏଇଟା ଆମର 100 କୋଟି, ଏଇଟା 100 କୋଟି। ବଟ ଚାହୁଁଛି କେତେ କୋଟି? 850 କୋଟି। ତାହେଲେ ଆମେ ନଅଟା ଅଙ୍କ ନବାନି, ତାହେଲେ କେତେ ଅଙ୍କ ନବା? ତାହେଲେ 10ଟା ଅଙ୍କ ନେବା। ତ ଏଇଠି ଆମେ ଦେଖିଛେ ଏଇ ଜିନିଷଟା ଆମର ନଅଟା ଅଙ୍କ ନେଲେ ଆମେ କହିବା 100 କୋଟି। 100 କୋଟିଟା ସାନ କାହା ଠାରୁ? 850 କୋଟି ଠାରୁ ସାନ। ତାହେଲେ କମ୍ପାନୀ ଆଉ ଅଧିକ ଅଙ୍କ ନବ। ତାହେଲେ ଏବେ କେତେଟା ଅଙ୍କ ନେବା? 10ଟା ଅଙ୍କ ନେବା। ଏବେ ଲୋକ 10ଟି ଅଙ୍କ ନେଲେ, 10ଟି ଅଙ୍କ ନେଲେ ଆଇଡି କୋଡ ସଂଖ୍ୟା ଫର୍ମୁଲା କଣ? 10 to the power n। ତ 10 to the power n, n ମୂଲ୍ୟ କେତେ ପଡିବ ଏଠି? 10 ପକା। ତ 10 ପଡିଲା ଏଠି ହେଲା। ପକା କେତେ ମୂଲ୍ୟ? ତା ଅର୍ଥ ହେଲା ଏକରେ କେତେ ଶୂନ ଦିଆହବ? 10 ଶୂନ ଦିଆହବ। ପକା, 10 ଶୂନ ଦିଅ। 1, 2, 3, 4, 5, 6, 7, 8, 9, 10 ହେଲା। ଏବେ ଦେଖ, ଆମେ ତାକୁ ହଉଛି ନା ନାହିଁ। ସିଏ କେତେ କହୁଥିଲା? ଏଇଟା ଆମର କେତେ? 10 ବିଲିୟନ। ଦେଖ ଏଠି, ଏଇଟା ଏକ ଘର, ଏଇଟା ହଜାର ଘର, ଏଇଟା ହେଲା ମିଲିୟନ ଘର, ଏଇଟା ବିଲିୟନ ଘର। ତ କେତେ ବିଲିୟନ ହେଲା ଏଟା? 10 ବିଲିୟନ। ଏଇଟା ଆମର 10 ବିଲିୟନ, 10 ବିଲିୟନ ହେଲା। ମୋ କଥା ବୁଝିହେଲା? ବା ଆମେ କୋଟି କରିଦବା, ତାହେଲେ କେତେ ହବ? ତାହେଲେ 10 ଗୁଣ 100 କୋଟି, 10 ଗୁଣ କଣ 1 ବିଲିୟନ 100 କୋଟି। ତାହେଲେ 100 ଦଶ କେତେ ହେଲା? ତାହେଲେ 1000 କୋଟି। ତାହେଲେ ଯଦି କମ୍ପାନୀ 10ଟା ଅଙ୍କକୁ ନଉଛି, ତାହେଲେ ସେ 1000 କୋଟି ଆଇଡି କୋଡ ବନେଇ ପାରିବ। ମୋ କଥା ବୁଝିହେଲା? ବଟ୍ ସେ ଚାହୁଁଛି କେତେ କୋଟି? 850 କୋଟି। ତ ହେଇପାରିଲା ନା ନାଇଁ? ତ ଯଦି 9ଟା ଅଙ୍କ ନଉଥିଲା, ସେ ପାଉଥିଲା 100 କୋଟି, ସେଟା କମ ହଉଥିଲା। ଚାହୁଁଛି 850 କୋଟି, ତ ସେ କେତେ ଟଙ୍କା ନବ ତାହେଲେ? 10 ଟଙ୍କା ନବ। ମୋ କଥା ବୁଝିହେଲା? ସେଇଠି ଦେଖିପାରିବେ ଏଇଠି। ତାହେଲେ ଏଇଠି ଆମର ଯେ 850 କୋଟିଟା, ତାହେଲେ 850 କୋଟିଟା ସାନ କାହା ଠାରୁ? 1000 କୋଟି ଠାରୁ। ବୁଝିହେଲା? ବା 8.5 ବିଲିୟନଟା ସାନ କାହା ଠାରୁ? ନା ଏଇଟା ଆମର 10 ବିଲିୟନ। ଏତ କଥା। ତାହେଲେ ଆମର କୋଉ ଅପସନ ଠିକ ହବ ତାହେଲେ? ତାହେଲେ କମ୍ପାନୀ କେତେ ଟଙ୍କା ନବ? 10ଟା ଅଙ୍କ ନବ। ତାହେଲେ କୋଉ ଅପସନ ଠିକ ହବ? Option D. ବୁଝିଲା ନା ବୁଝିଲାନି? ବୁଝିଲା ତ? ଏଇଟା ହେଲା ଆମର କଣ ଗଣିତ ପ୍ରକାଶର କୋଉ ବିଷୟଟା ପିଲେ? ବିଷୟ ନା କଣ? ବିଷୟ ନା ହଉଛି ଘାତର ଖେଳ ପିଲେ, ନାଇଁ? ଏଇଟା ଘାତର ଖେଳ। ତ ଏଇ ଘାତର ଖେଳ ବିଷୟର ଏଇଟା ଗୋଟେ ଅଙ୍କ। ବୁଝିଗଲା ତ ଅଙ୍କଟା?